ବୀଣାପାଣି କଳା ବିକାଶ କେନ୍ଦ୍ର ତରଫରୁ ଆୟୋଜିତ ହେଇଛେ ସମ୍ବଲପୁରରେ ଶ୍ରୀମତୀ ସମ୍ବଲପୁର, ଯେନ୍ଟାକି ଘର ଶ୍ରୀମତୀ ମାନଙ୍କୁ ଗୋଟେ ପ୍ରତିଯୋଗିତା ହଉଛେ, ଯେନ୍ଥିରେ କି ଗୋଟେ ଶ୍ରୀମତୀ ସର୍ବଗୁଣ ସମ୍ପନ୍ନା ହେଇଥିବା, ସବୁ ପ୍ରକାର ଜ୍ଞାନ ତା ପାଖରେ ଥିବା, ମାନେ ସୁନ୍ଦରତା ସାଙ୍ଗେ ସାଙ୍ଗେ ସବୁ ବିଷୟରେ ଓଡ଼ିଶା ରାଜ୍ୟ ତଥା ଭାରତବର୍ଷର ବିଭିନ୍ନ ପ୍ରକାର ଯେନ୍ ପ୍ରସଙ୍ଗ ଅଛି, ପ୍ରସଙ୍ଗ ଭିତରେ ବି ଜ୍ଞାନ ଥିବା କଥା। ମାନେ ଜଣେ ସଶକ୍ତ ନାରୀ ର ଇଏ ପ୍ରତିଯୋଗିତା ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଉଦ୍ୟମ ହେ। ଆମର ଯେନ୍ ଏବେ ଭାରତବର୍ଷରେ ନାରୀ ସଶକ୍ତିକରଣର କାର୍ଯ୍ୟକ୍ରମ ଜୋରସୋରରେ କରବାର୍ ଲାଗି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରୁଛନ୍, ସେଥିରେ ଯେମିତି ମହିଳାମାନଙ୍କର ସଶକ୍ତିକରଣ ଲାଗି, ଲକ୍ଷପତି ଦିଦି କରବାର୍ ଲାଗି ଯୋଜନା ମାନ ଅଛି। ସରକାର ତ ଯୋଜନା କରୁଛନ୍, କିନ୍ତୁ ବୀଣାପାଣି କଳା ବିକାଶ କେନ୍ଦ୍ର ଜଣେ ସଶକ୍ତ ନାରୀ ହେବା, ଯେ ସଶକ୍ତ ନାରୀ ହେଇପାରବା ତ ନିଶ୍ଚିତ ଭାବରେ ସେ ଆତ୍ମନିର୍ଭରଶୀଳ ବି ହେଇପାରବା ଏବଂ ଜଣେ ନାରୀ ନିଜର ପରିବାରକେ କେମିତି ସୁରୁଖୁରୁ ଭାବରେ ଠିକ ଠାକରେ ରଖିକିରି ସମସ୍ତଙ୍କୁ ସନ୍ତୁଷ୍ଟ କରିକିରି ଚଳେଇ ପାରବା, ସେ ଜ୍ଞାନ ବି ଏ ଜାଗାରେ ମୁଁ ଦେଖିଲି, ଯାହା ତାଙ୍କୁ ପରୀକ୍ଷା ଭିତରେ ଗୋଟେ ଅଂଶ ଆଏ। ତ ନିଶ୍ଚିତ ଭାବରେ ଯଦି ଜଣେ ପରିବାରକୁ ଶାନ୍ତି ଦେଇପାରିଲା, ସୁରୁଖୁରୁରେ ଚଳେଇ ପାରିଲା ଓ ଆର୍ଥିକ ପରିଚାଳନା ଠିକ ସେ କରିପାରିଲା, ତ ସେଟା ପରୋକ୍ଷରେ ଗୋଟେ ସମାଜ ଲାଗି, ଗୋଟେ ଦେଶ ଲାଗି ବି ସେ କାମ କରୁଛେ। ତ ଇଏ ଗୋଟେ ବହୁତ ଭଲ ପଦକ୍ଷେପ ହେ। ଏଥିରେ ନିଶ୍ଚିତ ଭାବରେ ଯେଉଁମାନେ ଉଦ୍ୟୋକ୍ତା, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ସାମନ୍ତ, ଧନକଉଡ଼ା, ସମ୍ବଲପୁରରେ ରହୁଛି।
ଆଚ୍ଛା, କଣ କହିବ, ସମ୍ବଲପୁରରେ ପ୍ରଥମ ଟାଇମ୍ ପାଇଁ ଯୋଉ ଏଇ ପ୍ରୋଗ୍ରାମ ହେଇଛି ଶ୍ରୀମତୀ ମାନଙ୍କ ପାଇଁ, କଣ କହିବେ ଆଉ କଣ ରାଉଣ୍ଡ ରହିଛି, ଆପଣଙ୍କୁ କଣ ଜଣା ଅଛି, କଣ ହେବ?
ପ୍ରଥମେ ତ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ ନିଜକୁ, ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଅଛି ଫାର୍ଷ୍ଟ, ଦେନ୍ ଆମର ଟ୍ୟାଲେଣ୍ଟ ରାଉଣ୍ଡ ଅଛି। ଆମ ଶ୍ରୀମତୀମାନଙ୍କ ଭିତରେ କ'ଣ କ'ଣ ଟ୍ୟାଲେଣ୍ଟ ଅଛି ସେମାନେ ସବୁ ଶୋ କରାଇବେ ଆମକୁ। ଆଉ ପ୍ରଥମ ଥର ପାଇଁ ଏଇଟା ସମ୍ବଲପୁରରେ ବୀଣାପାଣି କଳା ବିକାଶ କେନ୍ଦ୍ର ଦ୍ୱାରା ଆୟୋଜନ କରାଯାଇଛି। ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ଯେଉଁ ନାରୀମାନେ ଘର ଭିତରେ ରହିକି ମଧ୍ୟ ମାନେ ପାଉନାହାନ୍ତି, ତାଙ୍କ ଭିତରେ ବହୁତ କିଛି ହିଡେନ୍ ଟ୍ୟାଲେଣ୍ଟ ଅଛି ଯେଉଁଟାକି ସେମାନେ ଦେଖେଇ ପାରୁନାହାନ୍ତି ବାହାରେ। ଏଇଟା ବହୁତ ସୁନ୍ଦର ପଦକ୍ଷେପ ବୀଣାପାଣି କଳା ବିକାଶ କେନ୍ଦ୍ରର ଏଣ୍ଟାୟାର ଟିମ୍ ଦ୍ୱାରା। ମୁଁ ବହୁତ ଆପ୍ରିସିଏଟ୍ କରିବି ସେମାନଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମ ଭଳିଆ ଲେଡ଼ିଜ୍ମାନଙ୍କ ପାଇଁ ହିଁ ଏତେ ବଡ଼ ଷ୍ଟେଜ୍ ଗୋଟେ ସେମାନେ ଆରେଞ୍ଜ କରିଛନ୍ତି କି ଆମେ ଆସିକି ଆମର ଏଠି ଆମର ଟ୍ୟାଲେଣ୍ଟ କ'ଣ ଶୋ କରେଇବୁ।
मेरा नाम जाविया इरम है। मैं संबलपुर से ही हूँ और मेरी शादी भी संबलपुर में ही हुई है, पर मुझे ओडिया नहीं बोलने आता है। पर फिर भी सर ने मुझे अपॉर्चुनिटी दी है कि आप ट्राई करो संबलपुरी बोलने का। श्रीमती मंच जो है, यहाँ मुझे अपने बारे में, अपने लिए सोचने का मौका मिला है। एक मदर हूँ, एक हाउस वाइफ हूँ, पर अब मैं कुछ और भी बनना चाहती हूँ। अपनी लाइफ को एक लंबी उड़ान देना चाहती हूँ इस मंच के थ्रू से। श्रीमती का एक मंच ऐसे ही हर किसी के लिए नहीं बना है, उनके लिए बना है जो चाहती हैं अपने में कुछ करना, कुछ बनना। ऐसे ही नहीं कि हम आए और बस चले गए। ये कुछ है जिसमें हमको नाम मिलेगा, कुछ काम मिलेगा।